ହଠାତ୍ ବିଭିନ୍ନ ଗଣମାଧ୍ୟମରେ ପୋସ୍କୋ ପୁନର୍ବାର ଓଡ଼ିଶା ଫେରୁଛି ଏବଂ ସେଇ ପୁରୁଣା ଜାଗାକୁ, ଢିଙ୍କିଆ ଚାରିଦେଶକୁ ଫେରୁଛି ବୋଲି ସମ୍ବାଦ ପ୍ରକାଶ ପାଇଛି। ଉକ୍ତ ସମ୍ବାଦ ପ୍ରକାଶ ପାଇବା ମାତ୍ରେ ଢିଙ୍କିଆ ଚାରିଦେଶର ଜନଗଣ ଏବଂ ଯେଉଁମାନେ ପୋସ୍କୋକୁ ବିରୋଧ କରି ପ୍ରାଣପାତ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲେ, 10 ବର୍ଷ କାଳ ଅକଥନୀୟ ଅତ୍ୟାଚାର ଭୋଗିଛନ୍ତି, ଜେଲ ଯାଇଛନ୍ତି, ମକଦ୍ଦମାରେ ସଢ଼ିଛନ୍ତି, ଘରୁ ପଦାକୁ ବାହାରି ନାହାନ୍ତି, ପାଞ୍ଚ ପାଞ୍ଚଟି ମୂଲ୍ୟବାନ ଯୁବକଙ୍କର ଜୀବନ ହାନି ଘଟିଛି, ସେମାନେ ଆଜି ଏକ ଛାତିଥରା ଦୃଶ୍ୟ ଅନୁଭବ କରୁଛନ୍ତି। ଅକାଳେ ବଜ୍ରପାତ ହେଇଛି। ଢିଙ୍କିଆ ଚାରିଦେଶରେ ଏକ ଭୟ, ଆଶଙ୍କା ଏବଂ ଆତଙ୍କର ବାତାବରଣ ସୃଷ୍ଟି ହେଇଛି। ଘନ ଘନ ମୋ ପାଖକୁ ଫୋନ୍ ଯୋଗେ ଯୋଗାଯୋଗ ହେଉଛି। ପୁଣି ପୁନର୍ବାର ପୋସ୍କୋକୁ ବିରୋଧ କରି ପୁଣି ଦରିଆ ସେପଟକୁ ଠେଲି ଦେବା ପାଇଁ ଯୋଜନା ଆରମ୍ଭ ହେଇଗଲାଣି। ଗାଁ ଗାଁ ଲୋକ ମେଳି ବାନ୍ଧୁଛନ୍ତି। ମହିଳା, ପୁରୁଷ, ଯୁବକ ଗାଁ ସଭା ଅନୁଷ୍ଠିତ ହେବାକୁ ବସିଲାଣି। ଏବଂ ଆଜି ମୁଁ ପୁନର୍ବାର ଘୋଷଣା କରି କହିବାକୁ ଚାହେଁ, ଯେଉଁ ପ୍ରଚଣ୍ଡ ଲଢ଼େଇର ସମ୍ମୁଖୀନ ପୋସ୍କୋ ହେଇଥିଲା, ପ୍ରତିରୋଧର ସମ୍ମୁଖୀନ ହେଇଥିଲା, ପୁନର୍ବାର ସେଇ ପୋସ୍କୋ ପ୍ରତିରୋଧର ସମ୍ମୁଖୀନ ହେବ। ଏବଂ ମୁଁ ନିଜେ ତାର ନେତୃତ୍ୱ ନେଇଥିଲି। 7 ବର୍ଷ ଅଜ୍ଞାତବାସରେ ଥିଲି, 3 ବର୍ଷ ପାଖାପାଖି କାରାବରଣ କରିଥିଲି, ଚିକିତ୍ସା ପାଇଁ ଆସିକରି ହାତକଡ଼ି ଗୋଡ଼କଡ଼ି ପିନ୍ଧିକିରି ରହିଥିଲି। ମୁଁ ମଧ୍ୟ ଆବଶ୍ୟକ ପଡ଼ିଲେ 20 ବର୍ଷ ପରେ ପୁନର୍ବାର ସେଇ ରଣଦୁନ୍ଦୁଭି ବଜେଇକିରି ସେଇ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଓଡ଼ିଶାର ଜନଗଣକୁ, ଢିଙ୍କିଆ ଚାରିଦେଶର ଲୋକଙ୍କୁ, ପୋସ୍କୋ ହେଇନି ନା ହେଇପାରିବନି। ଯେଉଁ ପୋସ୍କୋ ଫେରି ଯାଇଥିଲା, ସେ ପୁନର୍ବାର ସେ ପୋସ୍କୋକୁ ଯେଉଁମାନେ ଫେରେଇ ଆଣିବାକୁ ଯୋଜନା କରୁଛନ୍ତି ଓଡ଼ିଶାକୁ, ମୁଁ ସେମାନଙ୍କୁ ସତର୍କ କରିଦେବାକୁ ଚାହେଁ, ସାବଧାନ କରିବାକୁ ଚାହେଁ, ଲୋକଙ୍କର ବଳିଦାନ ବ୍ୟର୍ଥ ହେବ ନାହିଁ। ଯେଉଁମାନେ ସେତେବେଳେ ମୋ ଲଢ଼େଇ ସହିତ ଥିଲେ, ମୋ ସହିତ ଥିଲେ, ବିରୋଧୀ ଜନତାଙ୍କ ସହିତ ଥିଲେ, ସେମାନେ ଆଜି ଡବଲ ଇଞ୍ଜିନ୍ ସରକାରରେ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି। ସେମାନେ ମୋ ସହିତ ସ୍ୱର ମିଳେଇଥିଲେ, ସେମାନଙ୍କର ଦଳ ସ୍ୱର ମିଳେଇଥିଲା, ସେମାନଙ୍କର ଶହ ଶହ ନେତା ଯାଇକରି ଢିଙ୍କିଆ ଚାରିଦେଶରେ ମୋ ସାଙ୍ଗରେ ଗୋଟାଏ ମଞ୍ଚରେ ଉପସ୍ଥିତ ଥିଲେ। ଆଜି କହୁଛନ୍ତି ଲୋକଙ୍କୁ ଜିଣିକିରି, ଲୋକଙ୍କ ବିଶ୍ୱାସ ଭାଜନ ହେଇକିରି ପୁଣି ପୁଞ୍ଜିନିବେଶ ହଉ। ମୁଁ ସେମାନଙ୍କୁ ସତର୍କ କରିଦେଉଛି, ଢିଙ୍କିଆ ଚାରିଦେଶର ଧାନ ରହିବ, ପାନ ରହିବ, ମୀନ ରହିବ, ଶସ୍ୟ ଶ୍ୟାମଳା ସବୁଜ ଭୂମି ରହିବ, ସମୁଦ୍ର ଉପକୂଳବର୍ତ୍ତୀ ବାଲୁକାମୟ ପ୍ରାନ୍ତର ରହିବ, ଉର୍ବର ମୃତ୍ତିକା ରହିବ, ଗୁଆ, ସଜନା ପ୍ରଭୃତି ଶସ୍ୟ ଶ୍ୟାମଳା ଜିନିଷ ରହିବ। ଢିଙ୍କିଆ ଚାରିଦେଶର ଲୋକେ ଯେମିତି ଅବସ୍ଥାନ କରୁଥିଲେ ଏକ ଭଲ ପରିବେଶରେ, ଶାନ୍ତ ପରିବେଶରେ, ପ୍ରାକୃତିକ ପରିବେଶରେ, ତାହା ଅକ୍ଷୁଣ୍ଣ ରହିବ। ପୋସ୍କୋ କସ୍ମିନ କାଳେ ହେଇପାରିନି ନା ହେଇପାରିବନି। ଆମେ ବିରୋଧ କରୁଥିଲୁ, ପୁନର୍ବାର ବିରୋଧ କରିବୁ। ଗଳା ବାଟ ଦେଇ ଚାହିଁଲେ ମଧ୍ୟ ପୋସ୍କୋ ଆସିବାକୁ ଆସିପାରିବ ନାହିଁ। ଯେଉଁମାନେ ପୋସ୍କୋକୁ ଆଣୁଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ତାଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପିତ କରିବି, ସେମାନେ ପୋସ୍କୋକୁ ପୁନର୍ବାର ଫେରେଇ ନିଅନ୍ତୁ। ଅଯଥାରେ ଅକଥନୀୟ ଯନ୍ତ୍ରଣାରେ ପୁଣି ଜନଗଣକୁ, ସାଧାରଣ ଜନତାଙ୍କୁ ସଢ଼ିବାର ସୁଯୋଗ ନ ଦିଅନ୍ତୁ। ସେ ଲୋକେ ଜାଗିକିରି ଅଛନ୍ତି, ଉତ୍ତେଜିତ ହେଇକିରି ଅଛନ୍ତି, ନେତୃତ୍ୱକୁ ଅପେକ୍ଷା କରି ଅଛନ୍ତି। ମୁଁ ଆଜି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ବିରୋଧୀ ଜନତାକୁ ଆହ୍ୱାନ କରିବା ସଙ୍ଗେ ସଙ୍ଗେ ସବୁ ବିରୋଧୀ ରାଜନୈତିକ ଦଳକୁ, ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳମାନଙ୍କୁ, ସମାଜସେବୀମାନଙ୍କୁ, ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ, ଏକ ମଞ୍ଚରେ ଏକାଠି ହେବା, ପୋସ୍କୋକୁ ହଟେଇବା, ସେ ଅଞ୍ଚଳକୁ ସୁରକ୍ଷିତ ରଖିବା।